ବ୍ଲଗ୍ ଷ୍ଟାର ଗାର୍ଦି।
ହଁ।
ଆପଣଙ୍କ ଭଲ ନାଁ କ'ଣ?
ଗାର୍ଦି ମୁଣ୍ଡା।
ଗାର୍ଦି ମୁଣ୍ଡା।
ହଁ।
କେମିତି ଭାବିଲେ ଯେ ମୁଁ ରଖିବି ମାନେ ମୋର ଚ୍ୟାନେଲ ନା ବ୍ଲଗ୍ ଷ୍ଟାର ଗାର୍ଦି?
ସମସ୍ତେ ତ ଗୋଟେ ଗୋଟେ ୟୁନିକ୍ ଟାଇପ୍ର ନାଁ ଦେଉଛନ୍ତି, ତ ମୁଁ ବି ଗୋଟେ ଭାବିଲି ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିବି ମାନେ ନୂଆ ନାଁ ଗୋଟେ ଦେବି। ଆଉ ଚ୍ୟାନେଲ୍ ନାଁ ରଖିବା ପାଇଁ 10 ଟଙ୍କିଆ 2ଟା ଖାତା କିଣିଲି। ସେ ଖାତାରେ ସବୁ ପ୍ରକାର ନାଁ ଲେଖିଲି। ସବୁ ପ୍ରକାର ନାଁ ଲେଖିଲି, ମାନେ ସନ୍ଧ୍ୟାବେଳେ ଉଠିଲି ମାନେ ନାଁ ଲେଖିଲି। ସବୁବେଳେ ଯେତେବେଳେ ଚିନ୍ତା ଆସେ ସେତେବେଳେ ନାଁ ଲେଖିଲି।
ହଁ ହଁ
କ'ଣ ନାଁ ଦେବି, କ'ଣ ନାଁ ଦେବି, ଯେମିତିକି ସର୍ଚ୍ଚ କଲେ କାହାରି ନାଁ ଆସୁନଥିବ ୟୁଟ୍ୟୁବରେ।
ହଁ ହଁ ହଁ
ବହୁତ ଗୁଡ଼ିଏ ନାଁ ଲେଖିଲି। ଲାଷ୍ଟରେ ତାପରେ ଏଇଟା ଥିଲା ଆମର ବ୍ଲଗ୍ ଷ୍ଟାର ଗାର୍ଦି। ଏଇଟା ଯେତେବେଳେ ଲେଖିଲି, ଏଇଟା ବି 10 ଥର 15 ଥର କେତେ ଡାକି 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 କେମିତି ଲାଗୁଛି। ଗୋଟେ ଯେମିତି ଲୋକ ମୋତେ ପଚାରିଲେ ତୋ ଚ୍ୟାନେଲ୍ ନାଁଟା କ'ଣ, ତାକୁ ଯେମିତି ମୁଁ କହିବା ସମୟରେ କେମିତି କମ୍ଫର୍ଟେବୁଲ୍ ଲାଗିବ, ବ୍ଲଗ୍ ଷ୍ଟାର ଗାର୍ଦି ଯେହେତୁ ମୋତେ ସେଇଟା ଭଲ ଲାଗିଲା, ରଖିଦେଇଛି ଆଉ।
ରଖିଦେଇଛନ୍ତି।
ପୁରା ବ୍ରାଣ୍ଡେଡ଼ ହେଇଗଲାନି ଆଉ।
ବ୍ରାଣ୍ଡେଡ୍ ହେଇଗଲାଣି। ଏବେ ଆପଣ ବ୍ରାଣ୍ଡେଡ୍ ପୁରା?
ନାଇଁ, ଚ୍ୟାନେଲଟା ବ୍ରାଣ୍ଡେଡ଼। ବ୍ଲଗ୍ ଷ୍ଟାର ଗାର୍ଦି ଯେ।